ଆରେ ଜଣେ ପାଗଳି ଆଉ ଜଣେ ଓଟା। ଆରେ ଜଣେ କିଛି ବୁଝିପାରୁନଥିବା ମଣିଷ, ଆଉ ଜଣେ ବୁଝିବା ଶକ୍ତି ହରେଇଥିବା ମଣିଷ। କେମିତି ଯେ ସେମାନେ ସଂସାର ହାଟରେ ସଉଦା କରିବେ, ସେ କଥା ସବୁ ସେଇ ଜଗନ୍ନାଥଙ୍କୁ ହିଁ ଜଣା, ଜଗନ୍ନାଥଙ୍କୁ ହିଁ ଜଣା, ଜଗନ୍ନାଥଙ୍କୁ ହିଁ ଜଣା।
ଇଲୋ ବୋଉଲୋ,
ଆରେ ସ୍ୱାମୀ,
ଏ ବାବା, ଏ ଦେଖ ଦେଖ, ଏ ଆଉଛି, ଏ ଦେଖ ବାବା, ଏ ଆଉଛି, ଏ ଦେଖ ବାବା, ମା ଠାକୁରାଣୀ ଆଉଛି ବାବା, ଦେଖ
କଣ ହେଲା? ଆରେ କିଏ? ଆରେ କୋଉ ଠାକୁରାଣୀ? ଆରେ ସ୍ୱାମୀ, କଣ ହେଇଛି?
ବାବା, ଦେଖ ବାବା,
ଆରେ କଣ ହେଇଛି ମତେ?
ଦେଖୁନ ବାବା ଆଉଛି।
ଆରେ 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 ଏ କି ତୁ ମା ଲହରୀକି ଦେଖି ଡରି ଯାଉଛୁ?
ଲହରୀ ଲହରୀ
ଆରେ ହଁ, ତୁ କଣ ଲହରୀକି ଚିହ୍ନି ପାରୁନୁ?
ଲହରୀ ବାବା।
ମତେ ଏଗୁଡ଼ା ଜମା ବି ଭଲ ଲାଗୁନି। ମୁଁ ଆକୁ ଜମା ପିନ୍ଧିବିନି। ଦେଖିଲ, ଏଇଟା ଖାଲି କେମିତି ଝୁଣୁ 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 ହଉଛି। ମୁଁ ଆକୁ ପିନ୍ଧିବିନି।
ଆରେ ଆରେ ମା, ଆରେ ଶଙ୍ଖା ସିନ୍ଦୁର ହଉଛି ସଧବା ନାରୀର ପ୍ରତୀକ। ଆରେ ତୋର ସେଇ ଶଙ୍ଖାରେ ନା ମୋ ପୁଅ ସାଗରର ନାଁ ଲେଖା ଅଛି। ଆଉ ତୁ ଯୋଉ ଏ ମଥାରେ ସିନ୍ଦୁର ପିନ୍ଧିଛୁ, ସେଥିରେ ମୋ ସାଗର ଅଛି। ଏ ମା, ତୁ କେବେ ସେ ମଥାରୁ ସିନ୍ଦୁର ପୋଛିବୁନି କି ହାତରୁ କେବେ ଶଙ୍ଖା ଖୋଲିବୁନି ରେ ମା।
ନାଇଁ ନାଇଁ ନାଇଁ, ମତେ ଜମା ଭଲ ଲାଗୁନି ଏସବୁ। ମୁଁ ଆକୁ ଖୋଲିଦେବି, ମୁଁ ପିନ୍ଧିବିନି।
ଆରେ ମା, ଆରେ ସ୍ତ୍ରୀ ପାଇଁ ସ୍ୱାମୀ ହଉଛି ଦେବତା। ଆରେ ସାଗର ହଉଛି ତୋର ଠାକୁର। ଆରେ ଯା ମା, ଆରେ ସ୍ୱାମୀକୁ ମୁଣ୍ଡିଆ ମା। ଆରେ ଯା ମା, ତାକୁ ଜୁହାର।
ତାକୁ ଜୁହାର ହେବି?
ହଁ ମା, ଆରେ ଯା ଜୁହାର। ଆରେ ଯା, ଡେରି କରନା ମା, ଜୁହାର ମା।
ଦେଇ ଚାଲ ବାବାଙ୍କୁ ଆମେ ପ୍ରଣାମ କରିବା ହେଲା।
ଆୟୁଷ୍ମାନ ଭବ ମା।
କଣ କରିବି, ମତେ କିଛି ବୁଦ୍ଧି ଦିଶୁନି। ମୁଣ୍ଡରେ ଅପରେସନ ନହେଲେ ଅମୁଣ୍ଡଟା ମରିଯିବ। ଚାରିଆଡ଼ୁ ନିରାଶ ହୋଇ ଫେରିଲି, ସମସ୍ତେ ଟଙ୍କା ତାକୁ ମନା କରିଦେଲେ। ମୁଁ ଏବେ କଣ କରିବି? ଏ ଦୁନିଆ ବଡ଼ଦାଣ୍ଡରେ ମୋ ହାଟ ଔଷଧଟା କଣ ଅଧା ରହିଯିବ? ଆରେ ନା, ମନ କହୁଛି କେଶବ ଯାଇଛି ମାନେ ନିଶ୍ଚୟ କିଛି ଟଙ୍କା ଯୋଗାଡ଼ କରିଫେରିବ। ହଁ ହଁ, ନିଶ୍ଚୟ କିଛି ଟଙ୍କା ଯୋଗାଡ଼ କରିଫେରିବ।
ଭାଇ, କୌଣସି ମତେ ମୁଁ ଟଙ୍କାଟା ଯୋଗାଡ଼ କରିପାରିବିନି।
ଆରେ କଣ କହିଲୁ କେଶବ? ଆରେ ଆରେ, ଟଙ୍କାଟା ମୋର ନିହାତି ଦରକାର ରେ କେଶବ। ଆରେ ଟଙ୍କାଟା ମୋର ନିହାତି ଦରକାର।
କ୍ଷମା କରିବ ଭାଇ, ମୋ ପାଖରେ ଯେତେକ ଟଙ୍କା ଥିଲା ମୁଁ କାଲି ଯାଇ ମେଡିକାଲରେ ଭାଉଜକୁ ଦେଇ ଆସିଥିଲି। ଆଜି ପୁଣି ଏତେ ଟଙ୍କା ମୁଁ କୋଉଠୁ ପାଇବି ଭାଇ କହିଲ?
ତାହେଲେ କଣ କରାଯିବ କେଶବ? ଡାକ୍ତରଖାନାରେ ସରିତା ମତେ ଚାହିଁ ବସିଥିବ। ମେଡିକାଲ ବେଡରୁ ପୁଅଟାର ସେନ୍ସ ଫେରୁନି। ହେ ଠାକୁରେ, ଏଭଳି ପରିସ୍ଥିତି
ଅଛି, ଏଇଟା ତମେ ବିକ୍ରି କରିଦେଇ ମୁନା ପାଇଁ ମେଡିସିନ କିଣିଦବ। ଆଉ ମୋର ଡ୍ୟୁଟି ଓଭର ହେଲା ପରେ ମୁଁ ତମକୁ ଯାଇ ମେଡିକାଲରେ ଦେଖା କରିଦେବି ଭାଇ।
ନାଇଁ ରେ କେଶ, ସେ ସୁନା ମୁଦି ମୁଁ ତୋଠାରୁ ନେଇପାରିବିନି।
ତମେ ସେ ମୁଦି ଦେଇପାରିବନି।
ନାଇଁ, ମୁଦି ଦିଆହବ।
ମୁଁ କହିଲି ନା, ତମେ ସେ ମୁଦି ଦେଇପାରିବନି।
ଇଏ ମୁଦି ମୁଁ ବିକ୍ରି କରିବି।
ତମକୁ କଣ ଆଉ କୋଉଥିରେ ନଜର ପଡିଲା? ମୋ ବୋପା ଘରୁ ଆସିଥିବା ମୁଦିଟା ତମେ ତାକୁ ଦେଇଦବ ପାଇଁ ପଡିଲା?
ହଁ, ମୁଁ ମୁଦି ଦେବି।
ବୋହୁମା,
ମନା କରୁଛି ମାନେ ମୁଦି ବିକ୍ରି ହବନି।
ମୁଁ କହୁଛି ମାନେ ଇଏ ମୁଦିଟା ଆଜି ମୁଁ ବିକ୍ରି କରିବି।
ନା ନା ନା।
ହଁ।
ଥାଉ ରେ କେଶ, ଥାଉ। ଆରେ ମୋର ସେ ମୁଦି ଦରକାର ନାହିଁ ରେ କେଶ, ମୋର ସେ ମୁଦି ଦରକାର ନାହିଁ।
ଭାଇ, ମୁଦି ନ ନେଲେ ସେପଟେ ବୁଦ୍ଧାଟା ମରିଯିବ ତ ଭାଇ।
ମରିଯାଉ,
ଭାଇ, ଭାଉଜ ପାଗଳ ହେଇଯିବ ଭାଇ।
ଆରେ ପାଗଳି ହେଇଯାଉ। ଆରେ ମୋ ପୁଅଟା ଯଦି ମରିଯାଏ ତାକୁ ମୁଁ ଗାତ ଖୋଳି ପୋତି ଦେବି ପଛେ, ତଥାପି ସେ ମୁଦି ମୁଁ ନେଇପାରିବିନି।
କେମିତି ସକେଇ ହଉଛି ଦେଖ। ଏତେ ସବୁ କଥା ସଇଲାନି, ତଥାପି ଏଠି ବସି ସକେଇ ହଉଛି।
ମୋର ଇଚ୍ଛା ହଉଛି ତମ ତଣ୍ଟି ଚିପି ମାରି।
ଥାଉ ରେ କେଶ, ଆରେ ମୋ ମୁନା ପାଇଁ ତମ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଏତେ ଝଗଡ଼ା ଲାଗେ? ତା ପୂର୍ବରୁ ମୁଁ କହୁଛି, ତମେ ଦି ଜଣ ଖୁସିରେ ରହିଲେ ମୁଁ ବି ଖୁସି। ହେଲେ ବୋହୁମା, ମୁଁ ତୁମକୁ ଗୋଟାଏ ଅନୁରୋଧ କରିବି ବୋହୁମା, ତମେ ରଖିବ ବୋହୁମା?
କଣ ହେଲା କୁହ?
ତମେ ସେଦିନ ସୁଦେବର ବେଲ ଅର୍ଡର ପାଇଁ ତା ଭାଗ ସମ୍ପତ୍ତି ବିନିମୟରେ ଟଙ୍କା ଦବ ବୋଲି କହୁଥିଲ ନା?
ହଁ, କହୁଥିଲି।
ଆଜି ମୋ ଭାଗ ସମ୍ପତ୍ତି ବିନିମୟରେ ମୋ ମୁନା ପାଇଁ କିଛି ଟଙ୍କା ଦିଅ ବୋହୁମା।
ଭାଇ,
ମୋ ପାଖରେ ଟଙ୍କା ଫଙ୍କା ନାହିଁ।
ମନା କରନି ବୋହୁମା, ମୁଁ ତୁମର ଦେଢ଼ଶୁର, ଭାଇ ବୋଉର ଦେଢ଼ଶୁର ସମ୍ପର୍କକୁ ମୁଁ ଭୁଲି ମୁଁ ଆଜି ତମକୁ ଭିକ୍ଷା ମାଗୁଛି ବୋହୁମା। ଟଙ୍କାଟା ନଦେଲେ ମୋ ମୁନାଟା ମରିଯିବ।
ତମେ କଣ କରୁଛ ଭାଇ? ତମେ କଣ ପାଗଳ ହେଇଗଲ
ତେବେ ଠିକ ଅଛି, ଟଙ୍କାଟା ମୁଁ ତମକୁ ଦେବି, କିନ୍ତୁ ତା ପୂର୍ବରୁ ତମକୁ ଗୋଟେ ସାଧା କାଗଜରେ ସିଗ୍ନେଚର କରିବା ପାଇଁ। କଣ ତମେ ରାଜି ତ?
ମୁଁ ରାଜି ବୋହୁମା,
ଭାଇ?
ମୁଁ ରାଜି ବୋହୁମା, ମୁଁ ରାଜି। ତମେ ଶୀଘ୍ର ସେ କାଗଜଟା ଦେଇଦିଅ ବୋହୁମା।
ନାଇଁ ଭାଇ, ନାଇଁ।
ମୋ ମୁନା ପାଇଁ ଗୋଟାଏ କାହିଁକି ଶହେ ଶହେ ସାଇନ୍ କରିଦେବି। ଦିଅ ବୋହୁମା, ମତେ ସେ ପେପର ଜଲ୍ଦି ଦେଇଦିଅ।
ତେବେ ଠିକ ଅଛି।
କେଶବ, ମୁଁ ମେଡିକାଲ ଯାଉଛି ରେ କେଶବ, ତୁ ତ ଡ୍ୟୁଟିରେ ଯା, ଡ୍ୟୁଟିରେ ଫେରିଲେ ଆମେ କଥା ହେବା ରେ କେଶବ, ଆମେ ପୁଣି କଥା ହବା। ମୁଁ ଯାଉଛି ରେ କେଶବ, ମୋ ପୁଅଟା ମେଡିକାଲ ଯାଉଛି।
ଭାଇ, ତମେ କଣ ପାଗଳ ହେଇଗଲ ଭାଇ?
ଆରେ ସରିତା, ତମେ, ଆରେ ଆମ ମୁନା କଣ ଭଲ ହେଇଯାଇଛି ସରିତା?
ଆଉ କାହାର ଯିବା ଦରକାର ନାହିଁ।
ଆରେ ତମେ କିଛି କହୁନ କାହିଁକି ସରିତା? ଆମ ମୁନା କଣ ଭଲ ହେଇଗଲା?
ଭାଉଜ କୁହ, ଭାଉଜ, ଆମ ମୁନା କଣ ଭଲ ହେଇଗଲା ଭାଉଜ? ଆରେ କୁହ ଭାଉଜ, କୁହ, ଆମ ମୁନାର କଣ ହେଇଛି ଭାଉଜ? କୁହ ଭାଉଜ, କୁହ,
ସରିତା, ତମେ କିଛି କହୁନ କାହିଁକି ସରିତା?
ଆମ ମୁନା,
କଣ ହେଇଛି ମୁନା?
ଆମ ମୁନା,
କଣ ହେଇଛି ଭାଉଜ? କୁହ ଭାଉଜ, କୁହ।
ସରିତା,
ମୋ ମୁନା ଆଉ ଏ ଦୁନିଆରେ ନାହିଁ।
ଆରେ ମୁନା, ଏ ମୁନା, ଆରେ ଉଠ ମୁନା, ଉଠ। ଆରେ ମୁଁ ତୋ ବାପା ଡାକୁଛି ରେ ମୁନା।
ଆରେ ମୁନା ଉଠ ମୁନା, ତୋ ଦାଦା କହୁଛି, ତୋ ଦାଦା କହୁଛି
ହେଇ ହେଇ,
ଆରେ ଉଠ ରେ ମୁନା, ଉଠ।
ତତେ ଉଠ ରେ ମୁନା।
ଆରେ ଆରେ, ମୋ କଥା ଟିକେ ଶୁଣ। ମୋ ମୁନାକୁ ତମେ ଜମା ଉଠାଅନି। ମୋ ମୁନା ବହୁତ ନିଦରେ ଶୋଇଛି, ତାକୁ ଜମା ଉଠାଅନି। ତାକୁ ଯଦି ଉଠେଇଦବ ନା, ସେ ମତେ ପୁଣି ଖାଇବାକୁ ମାଗିବ, ମତେ ପୁଣି ଅଝଟ କରିବ। ଆଉ ମୁଁ ତାକୁ କୋଉଠି ଖାଇବାକୁ ଦେବି କହିଲ? ମୋ ମୁନାକୁ ଉଠାଅନି, ମୋ ମୁନାକୁ କେହି ଉଠାଅନି। ଏ ମୁନା, ତୁ ଶୋଇପଡ, ତୋ ଖାଇବା।
ଆରେ ତମେ ମୋ ମୁନାକୁ ଟିକେ ଉଠା ସରିତା। ଆରେ କେଶବ, ଆରେ ମୋ ମୁନାକୁ ଟିକେ ଉଠା ରେ।
ଭାଇ,
ଆରେ ମୋ ମୁନାକୁ ଟିକେ ଉଠା ରେ କେଶବ।
କଣ ପାଇଁ ମୁନା ଉଠାଉଛି ଭାଇ?
ମଲା ଛୁଆଟାକୁ ନ ଫୋପାଡ଼ି ଏଠି ନେଇ ଆସି ଗୋଟେ ତାମସା କରୁଛନ୍ତି।
ଉଠ ରେ ମୁନା, ଉଠ। ଆରେ ଏଠି ମୋ କଥା କେହି ଶୁଣିବେନି। ଆରେ ସରିତା, ତମେ ଟିକେ ମୋ ମୁନାକୁ ଉଠାଅ। ନାଇଁ, ଏଠି ମୋ ଡାକ କେହି ଶୁଣିବେନି। ଏ ମୁନା, ଏ ମୁନା,
ଭାଇ, ତମେ କଣ ପାଗଳ ହେଇଗଲ ଭାଇ?
ଆରେ ମୁଁ ତୋ ବାପା ଡାକୁଛି ରେ ମୁନା।
ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି। ମୋ ମୁନା ପାଇଁ ମୁଁ ଆଜି ପାଗଳ ହେଇଯାଇଛି। ଆରେ, ଗୋଟାଏ ଟଙ୍କା ପାଇଁ ମୁଁ ପର ପାଖେ କେତେ ହାତ ପାତିଛି ରେ। ମୋ ଡାକ କେହି ଶୁଣିଲେନି ରେ। ତମ ମାନଙ୍କୁ ମଣିଷ କରିବା ପାଇଁ ମୁଁ ପେଟରେ ଓଦା କପଡ଼ା ପକେଇ ଉପବାସରେ ରହିଥିଲି ରେ। ହେଲେ ତାର ପ୍ରତିଦାନ ଆଜି ମୋ ପୁଅଟାକୁ ମୁଁ ବଞ୍ଚେଇ ପାରିଲିନି। ଆରେ ଦିଅ ବାବା, ଆରେ ଫେରେଇ ନିଅ ତମର ସେ ଟଙ୍କା। ମୁନା, ଆରେ ମତେ ମୁନା ଡାକୁଛି ବାବା ବୋଲି। ମୁନା, ଆରେ ମତେ ମୁନା ମୁନା ମୁଁ ଡାକୁଛି। ମୁନା, ମୁନା ମତେ ବାବା ଡାକିଲା। ମୁନା, ଆରେ ମୁନା, ମୁନା ମତେ ଡାକୁଛି, ମୁଁ ଯିବି। ମୁନା,
ମୁନାଟା କେତେବେଳୁ ଶୋଇ ପଡ଼ିଲାଣି। ତମେ କଣ ତା ପାଇଁ କିଛି ବ୍ୟବସ୍ଥା କରିବନି?
ସରିତା, ମୁଁ ଆଜି ବାପ ହୋଇ ନିଜ ହାତରେ ନିଜ ପୁଅର ଶବ ସତ୍କାର କରିବି। ତମେ କହିଲ ସରିତା, ଏଭଳି ସୌଭାଗ୍ୟ କୋଉ ବାପା ଭାଗ୍ୟରେ ଅଛି? ଓ ସରିତା, ଏ ସରିତା, ମତେ ମୁନା ଡାକୁଛି, ମୁଁ ଯିବି। ମତେ ମୁଁ ଡାକିଲା, ମତେ ବାବା ବାବା ବୋଲି ଡାକୁଛି, ଯିବି ମୁଁ। ବାବା ଡାକୁଛି। ମୁନା, ଏ ମୁନା, ଆରେ ଆରେ
ମତେ ଲାଗୁଛି ଏ ଲୋକମାନେ ଏଠି ପାଗଳ ହେଇଗଲେଣି। ହେ ଭଗବାନ, ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିହବନି। ମତେ ଯେମିତି ଲାଗୁଛି ଏଇଟା ଯେମିତି ଗୋଟେ ପାଗଳଖାନା, ଆଉ ଏମାନେ ସମସ୍ତେ ଗୋଟେ ଗୋଟେ ଯେମିତି ପାଗଳ। ନା, ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିହବନି।
ତମେ ଆଉ କାହିଁକି ଠିଆ ହେଲ? ମୋ ମୁନାଟା କେତେବେଳୁ ଶୋଇ ପଡ଼ିଲାଣି। ତମେ ତା ପାଇଁ କିଛି ବ୍ୟବସ୍ଥା କର।
ଆରେ ଶାମୁକାଟା ଗଲା, ମୋ ମୁନାଟା ବି ଗଲା, ଆଉ ତମେ କାହିଁ ଠିଆ ହେଲ? ତମେ ସମସ୍ତେ ଚାଲିଯାଅ। ଆରେ ତମ ସମସ୍ତଙ୍କୁ ହରେଇ ମୁଁ ଖୁସିରେ ପାଗଳ ହେଇଘୁରି ବୁଲିବି। ମୁଁ ଖୁସିରେ ପାଗଳ ହେଇଘୁରି ବୁଲିବି। ଏ ମୁଁ ଡାକୁଛି, ମତେ ମୁନା ବାବା ବୋଲି ଡାକୁଛି। ଆରେ ମୁନା ମତେ ଡାକୁଛି ବାବା ବୋଲି। ମୁନା, ରେ ମୁନା, ମୁଁ ଯିବି ମୁନା ପାଖକୁ। ମୁନା,
ଆଉ ଯିବାକୁ ପଡ଼ିବନି ଭାଇ, ମୁଁ ଆସିଯାଇଛି। କଣ ହେଇଛି ଭାଇ? କଣ ହେଇଛି ଭାଉଜ? ତମେ ବି ନୀରବ। ଆରେ ଘଟଣା କଣ ମଝିଆ ଭାଇ, ତମର ବି କଣ ହେଇଛି?
ଆରେ ସୁଦେବ, ଓ ଆମ ମୁନାଟା।
ମୁଁ ଜେଲ ଯାଇଥିଲି, ମୋ ସହିତ କଥା ହବନି ନାଇଁ? ହଉ, ଆରେ ନ କଥା ହୁଅ। ଆରେ ମୋର କିଛି ଯାଏ ଆସେ ନାହିଁ, ନ କଥା ହୁଅ।
ଏ ନାରେ ସୁଦେବ ନା, ଆମ ମୁନାଟା, ଆମ ମୁନା, ଆମ ମୁନା, ଆମ ମୁନା, ଆମ ମୁନା କଣ ଭାଇ? ଆମ ମୁନା କଣ ଭାଇ?
ଆମ ମୁନାଟା ମରି ଯାଇଛି।
ତ ଜେଲରେ ଥିଲୁ, ମତେ ଆଗ କହ, ତୁ ବାହାରକୁ ଆସିଲୁ କେମିତି? ଆରେ କହ ସୁଦେବ,
ଭାଇ ମାନେ ମୁଁ
ତୁ ତ ଜେଲ ଭିତରେ ଥିଲୁ, ତତେ ବେଲରେ ଆଣିଲା କିଏ?
ଭାଇ ମାନେ
ହଁ ହଁ, ତୁ କହ ସୁଦେବ, କହ। ଆରେ ତୁ ଜେଲରୁ ବାହାରକୁ ଆସିଲୁ କେମିତି? ଆରେ କହ ସୁଦେବ, କହ, ଆରେ ତୁ ଜେଲରୁ ବାହାରକୁ ଆସିଲୁ କେମିତି? ଆରେ କିଛି କହୁନୁ କାହିଁକି?
ଭାଇ ମୁଁ ଜେଲରୁ ଖସି ଆସିଛି ଭାଇ।
ଆରେ
ମୁଁ ସତ କହୁଛି ଭାଇ, ମୋର କିଛି ବି ଦୋଷ ନାହିଁ, ମୁଁ ନିର୍ଦ୍ଦୋଷ।
ଆରେ ତୁ ଶେଷରେ ଗୋଟେ ଜେଲ ଫେରତା ଆସାମୀ ହେଇଗଲୁ। ଆରେ ତୁ ଏ ଘରେ ରହିଲେ ପୋଲିସ ଆସି ପୁଣି ତୋତେ ବାନ୍ଧି ନବ। ଏ ଗାଁ ସାରା ଲୋକ ପୁଣି କଣ କହିବେ ଜାଣିବୁ? ଆରେ ଦେଖ ରେ, ଇଏ ମାଧବ ଦାସ ଗୋଟେ ଜେଲ ଫେରତା ଆସାମୀ କି ଆଶ୍ରୟ ଦେଇଛି। ଆରେ ତୁ ଶେଷରେ ଏଇ ଅପବାଦ ପାଇଁ ପୁଣି ଚାଲି ଆସିଲୁ।
ଭାଇ,
ତମେ ଏମିତି କଣ କହୁଛ? କେତେ ଦିନ ପରେ ଆମ ସୁଦେବଟା ଘରକୁ ଫେରିଛନ୍ତି। ଆରେ ଆରେ, ଆମ ସୁଦେବ ମୁହଁକୁ ଟିକେ ଚାହ। ସେ ମୋ ଦିଅର ନୁହଁ, ସେ ହଉଛି ମୋ ପୁଅ। ତମେ କଣ ଚାହ ଆମ ମା ପୁଅ ଦିଟାକୁ ଅଲଗା କରିଦବାକୁ? ମୁଁ ତମ ହାତ ଯୋଡୁଛି, ଆମ ସୁଦେବଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
ଭାଇ ମତେ ବୁଝିବାକୁ ଚେଷ୍ଟା କର ଭାଇ।
ସରିତା, ମୋ ପୁଅଟା ଆଜି ଏଇଠି ମରିକି ପଡିଛି। ଆରେ ତୁ ଗଲେ ମୋ ପୁଅର ମୁଁ ଶବ ସତ୍କାର କରିବି। ଶୁଣ, ତୋତେ ତୋ ଭାଇର ନିୟମ କେଶ, ତୁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯା।
ଏଇ, ତମେ ସେମିତି କାହିଁ କହୁଛ କହିଲ? ତମେ କାହିଁ ବୁଝୁନ? ମୁଁ ତମକୁ ଥରେ ପରା କହିଲି, ଆମ ସୁଦେବଟା ବହୁତ ଦିନ ପରେ ଘରକୁ ଆସୁଛି, ତାକୁ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ କାହିଁକି, କଣ ପାଇଁ ଆମ ମା ପୁଅ ଦିଟାକୁ ଅଲଗା କରିଦେବାକୁ ଚାହୁଁଛ ତମେ?
ମୁଁ କିଛି ଶୁଣିବାକୁ ଚାହେଁନି ସରିତା। ଏଇଟା ଏ ଘରୁ ବାହାରି ଗଲେ ମୋ ପୁଅର ମୁଁ ଶବ ସତ୍କାର କରିବି।